ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଟେକ୍ନୋ ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ ଭିଡ଼ିଓ ଦେଖିବା ଫାର୍ମାସିଷ୍ଟ ଏବଂ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ପାଇଁ ଏକ ନୋଟିଫିକେସନ୍ ଆସିଛି ଯେଉଁ ମକ୍ ଟେଷ୍ଟ ଉପରେ। ତ ଲଗ୍ଇନ୍ କରିକି ଚାଲନ୍ତୁ ଦେଖିନେବା ମକ୍ ଟେଷ୍ଟ କ'ଣ ଆକ୍ଚୁଆଲି କେମିତି ହେଉଛି। ତ ଲଗ୍ଇନ୍ କରିବା, ନିଜର ୟୁଜର୍ ID ଏବଂ ପାସୱାର୍ଡ଼ ଦ୍ୱାରା ଲଗ୍ଇନ୍ କରିକି ଦେଖିବା। ତ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଅନଲାଇନ୍ କେଉଁ ଟାଇପ୍ର ଆସିବ, ମାନେ କେଉଁ ଟାଇପ୍ର ଆକ୍ଚୁଆଲି ଅନଲାଇନ୍ ଏକ୍ଜାମ୍ ହେଉଛି, ତାରି ଉପରେ ଏଇ ମକ୍ ଟେଷ୍ଟଟି ରହୁଛି। ତ ସିମ୍ପଲି ଆମେ କ'ଣ କରିବା, ID password ଦେଇକି ଲଗ୍ଇନ୍ କରିକି ଦେଖିବା। ଦେନ୍ କ୍ୟାପଚା ନମ୍ବର, କ୍ୟାପଚା ଯାହା ବି ଅଛି କୋଡ଼୍ ଆପଣଙ୍କର, ଦେନ୍ କରିନେବେ ଲଗ୍ଇନ୍। ଓକେ, ଲଗ୍ଇନ୍ କଲେ ଦେଖନ୍ତୁ, ଏଠି ଆପଣଙ୍କର ଲେଫ୍ଟ ସାଇଡ଼୍ ରହୁଛି ଟେଷ୍ଟ କ'ଣ, "Take a mock test for CRE." ତ ଏଠି ତାପରେ ଆପଣ ଆସିଯିବେ, ଦେନ୍ ଷ୍ଟାର୍ଟ ଦି ଏକ୍ଜାମ୍। ତ ଏଠି ଡିଫଲ୍ଟ ଆପଣଙ୍କର ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଥିବ, ବଟ୍ ଏକ୍ଜାମ୍ ବେଳକୁ ଆପଣଙ୍କର ୟୁଜର୍ ID, password different, ଆପଣ ରୋଲ୍ ନମ୍ବର ବା ରେଜିଷ୍ଟ୍ରେସନ୍ ନମ୍ବର କିଛି ବି ହେଇପାରେ। ଓକେ, ତ ଏଠି କିଛି ଇନଫର୍ମେସନ୍ ଦେଉଛି, ତାପରେ କରିନେବେ କନଫର୍ମ। କ୍ୟାଣ୍ଡିଡେଟ୍ ଡିଟେଲ୍ସ, ଏଇଟା ଆପଣ ଏକ୍ଜାମ୍ ବେଳକୁ ଆକ୍ଚୁଆଲି ଆପଣଙ୍କର ଡିଟେଲ୍ସ ରହିବ। ଏଇଟା ହେଉଛି ଟେଷ୍ଟ ପାଇଁ ରହୁଛି ଓନ୍ଲି। ତ ଏଠି କିଛି ଇନଫର୍ମେସନ୍ ରହିବ ବା ଇନଷ୍ଟ୍ରକ୍ସନ୍ ରହିବ କ୍ୟାଣ୍ଡିଡେଟ୍ ପାଇଁ। ଆପଣଙ୍କୁ ଏକ୍ଜାମ୍ ବେଳକୁ ମଧ୍ୟ ଅନଲାଇନ୍ ଏଇ ଟାଇପ୍ର କିଛି ଇନଫର୍ମେସନ୍ ରହିବ, ବଟ୍ ଏଇଟା ମକ୍ ଟେଷ୍ଟ ପାଇଁ କିଛି ଦେଇଛି ବେସିକ୍ ଇନଫର୍ମେସନ୍। ଓକେ, ତାପରେ "I have read the instruction" କରିଦେବେ। ତ ଦେଖନ୍ତୁ, ଏଇଟା ଗୋଟେ ସିମ୍ପଲ୍ କୋଶ୍ଚିନ୍ ଦେଉଛି। ଏଠି ଆପଣଙ୍କ ପାଞ୍ଚଟା ଫାଷ୍ଟ ଦେଉଛି, ପାଞ୍ଚଟା ଦେଖାଉଛି ପ୍ରାକ୍ଟିସ୍ ପାଇଁ। ଓକେ, ତ ଏଠି କ'ଣ ରହୁଛି ଦେଖନ୍ତୁ, କୋଶ୍ଚିନ୍ ରହୁଛି ଏଠି ପାଞ୍ଚଟା କୋଶ୍ଚିନ୍। ଏଠି ଦେଖନ୍ତୁ, ଅପସନ୍ ଦେଉଛି attempt, tagged, tagged for attempt, tag and attempt and on attempt, erase ଦେଉଛି। ଓକେ, ତ ଦେଖିବା, ସପୋଜ ଗୋଟେ କୋଶ୍ଚିନ୍ ତାର ଆନ୍ସର୍ ଆମେ କ୍ଲିକ୍ କରିବା, ଦେନ୍ ନେକ୍ସଟ। ତ ଦେଖନ୍ତୁ, ଏଠି ଆପଣ ଗ୍ରୀନ୍ ସିମ୍ବଲ୍ ଆସୁଛି, ଯେଉଁଟାକି ଆପଣ ଆପିୟର କରୁଛନ୍ତି। ସେମିତି ଆପଣ ସପୋଜ ମୁଁ ଆଉ ଗୋଟେ କୋଶ୍ଚିନ୍ ଚୁଜ୍ କରିନେଉଛି। ଦେଖନ୍ତୁ, ଗ୍ରୀନ୍ କଲର୍ ହେଉଛି, ମିନ୍ସ ଆପଣ ଆପିୟର କରୁଛନ୍ତି। ଏଇ ଟାଇପ୍ର ରହୁଛି ଆପଣଙ୍କର। ସେମିତି ଦେଖନ୍ତୁ, ଟ୍ୟାଗ୍, ଡି ଟ୍ୟାଗ୍ କରିପାରିବେ, ତାକୁ ଯାହାକୁ ଟ୍ୟାଗ୍ କଲେ ତାକୁ ପରେ ମଧ୍ୟ ଆପ୍ଲାଏ କରିପାରିବେ। ସେମିତି ଇରେଜ୍, ସପୋଜ ଭୁଲ ହେଇଗଲା, ଇରେଜ୍ ମଧ୍ୟ କରିପାରିବେ। ସେମିତି 5 ନମ୍ବର କୋଶ୍ଚିନ୍। ଓକେ, ନେକ୍ସଟ। ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର ଦେଖିବେ ଇନଫର୍ମେସନ୍। ତ ସପୋଜ ପ୍ରିଭ୍ୟୁ କରିବା, ପ୍ରିଭ୍ୟୁ ସବମିଟ୍ କଲେ ସେ ଦେଖାଉଛି କେତେଟା ଆପଣ ଆପିୟର କରୁଛନ୍ତି, କେତେଟା ଛାଡ଼ିଛନ୍ତି ବା ଟ୍ୟାଗ୍ କରୁଛନ୍ତି। ଓକେ, ତ get ready for the start exam. ତ ଏବେ ଏକ୍ଜାମ୍ ପାଇଁ ଆମେ ଦେଖିବା। ତ ଏଠି ଦେଖନ୍ତୁ ଆସୁଛି, ସେକ୍ସନ୍ ହେଉଛି ଫାର୍ମାସି ପାଇଁ ଦେଉଛି। ତ ଏଇଟା ଗୋଟେ ଦେଖନ୍ତୁ, ପ୍ରାକ୍ଟିସ୍ ପାଇଁ ଆପଣଙ୍କର ଜଷ୍ଟ ଦେଇଛି, ଅନଲାଇନ୍ ପ୍ରାକ୍ଟିସ୍ କେମିତି କରିବେ। ତ ନେଗେଟିଭ୍ ମାର୍କସ୍ କିଛି ମେନସନ୍ ହେଇଛି। ତ ଏଠି 20 ମାର୍କସର ଆପଣ ବା 20 କୋଶ୍ଚିନ୍ସ ରହୁଛି। ତ ସପୋଜ ସେ ଭିତରେ ମୁଁ କିଛି ବି ସେମ୍ ପ୍ରୋସେସ୍ ଆପଣଙ୍କର ରହୁଛି, ଆଟେମ୍ପ୍ଟ ରହୁଛି, ଟ୍ୟାଗ୍ ରହୁଛି। ତ ଲାଙ୍ଗୁଏଜ୍ ମେ ବି ଆପଣଙ୍କର ସେ ଟାଇମ୍ରେ ଓଡ଼ିଆ ଦେଇପାରେ, ଯଦି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଥିବ। ତ ଏଠି ଡିଫଲ୍ଟ ଇଂଲିଶ ଅଛି। ଓକେ, ତ ସପୋଜ ମୁଁ ଗୋଟେ କୋଶ୍ଚିନ୍ ଚୁଜ୍ କରିନେଉଛି। ଦେଖନ୍ତୁ, 20 ସିଲେକ୍ଟ କରିଦେଇଥିଲି। ଓକେ, 1 ନମ୍ବରକୁ ଆମେ ଦେଖିବା। ଓକେ, ଯାହା ବି ଆପଣ କୋଶ୍ଚିନ୍, ସପୋଜ ମୁଁ ଏଠି ଚୁଜ୍ କରିନେଉଛି ଗୋଟେ ଅପସନ୍, ଦ ନେକ୍ସଟ, ନେକ୍ସଟ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣଙ୍କର କ'ଣ ରହୁଛି କୋଶ୍ଚିନ୍ ଯାକ। ଯାହା ବି ଆପଣ ଯଦି ଆନ୍ସର୍ ସିଲେକ୍ଟ କରିବେ ବା ଟ୍ୟାଗିଂ କରିବେ, ଦେନ୍ ଇରେଜ୍ କରିପାରିବେ, ନେକ୍ସଟ କୋଶ୍ଚିନ୍ ସିଲେକ୍ଟ କରିପାରିବେ। ଓକେ, ଯେମିତି ଏଠି ଆସୁଛି attempt, tagged, one tag and on attempt ଦେଉଛି, ଅନ୍ ଆଟେମ୍ପ୍ଟ। ଓକେ, ସପୋଜ ମୁଁ ଟ୍ୟାଗ୍କୁ ଦେଖିବି, ଯେଉଁ 3 ନମ୍ବର କୋଶ୍ଚିନ୍ ଅଛି, ତାକୁ ଆଉଥରେ ଯଦି ଆମେ ଆପିୟର କଲେ ସେ ଟ୍ୟାଗ୍ 0 ହେଇଯାଉଛି, ଟ୍ୟାଗ୍ ଆଣ୍ଡ ଆପିୟର ହେଉଛି 1। ଏ ଟାଇପ୍ର ଆପଣଙ୍କର ଶୋ ହେବ। ଓକେ, ଅନ୍ ଆଟେମ୍ପ୍ଟ ହେଉଛି 0। ତ ମୁଁ ଏଠି ସବମିଟ୍ କଲେ ଦେଖନ୍ତୁ କିଛି ଟାଇମ୍ ଲିମିଟ୍। ସେମିତି ଆପଣଙ୍କର ଏକ୍ଜାମ୍ ବେଳକୁ ମଧ୍ୟ ଫାଇନାଲ୍ ସବମିସନ୍ ଯେତେବେଳେ ଆପଣଙ୍କ ଟାଇମ୍ ଲିମିଟ୍ ଯେତିକି ଦିଆହେଇଥିବ, ସେ ତାପରେ ହିଁ ଆପଣ ସବମିଟ୍ କଲେ ଆପଣଙ୍କର ଡିଟେଲ୍ସ ରହିବ। ତ ଏ ଥିଲା ଏକ ଛୋଟ ଇନଫର୍ମେସନ୍, ଯାହାକି ଏଇ ଯେଉଁ ଫାର୍ମାସି ଆଉ ମଲ୍ଟିପର୍ପଜ୍ ହେଲ୍ଥ ୱାର୍କରର ମକ୍ ଟେଷ୍ଟ ଉପରେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦେବେ।